ସକାଳେ ଆସିଲେ ଖାଇଥାନ୍ତ। ଗୁଗୁଲୁ, ଖାଇବୁ?
ସକାଳଟା ହୁଏ 2ଟା ବେଳେ।
ଧନଲୋ।
ହସ ଲଡୁ ଖାଇଛୁ ନା କଣ?
ରାନୁ ଆଇଲେ ମୁଁ ଖାଇଦିଏ ହସ ଲଡୁ।
ହଁ, ସତ କଥା।
ସାନ ଭାଉଜ କାହିଁ ହସୁନାହାନ୍ତି?
ସେ ଖାଇନି ଏପର୍ଯ୍ୟନ୍ତ, ଚାଖିନି ହସ ଲଡୁ। ଚାଖିଲେ ସିଏ ବି କେଡ଼େ କେଡ଼େ
ବାହାରିବ।
ବୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
କାଇଁ କାଲିଠୁ ଖାଲି ମୋ ନାକକୁ ଦେଖୁଛୁ?
ଖୁସି,
କଣ କହୁଛ?
ଆଜି ସଂକ୍ରାନ୍ତିରେ କଣ ଚାଲିଛି କାମ?
ସଂକ୍ରାନ୍ତି ଆମର ତ ଛୁଟିଟା, କିଛି ତ ପୂଜା ପୂଜି ହବନି। ମୁଁ ବାହାରିଛି ଆମ ଘରକୁ ଯିବି ବୋଲି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଯିବି। ନାନା ନାହାନ୍ତି, ଟିକି ନାନା। ଭାତ ତ ହେଇଗଲାଣି, ଡାଲମା ବସିଛି, ତାପରେ ଶାଗ ହବ, ଦହି ବାଇଗଣ ହବ। ସାଙ୍ଗମାନେ ଭାବୁଥିବେ ସେ କଡ଼େଇଟା ଏତେ ଅପରିଷ୍କାର ହେଇକି ବି ରୋଷେଇ କରୁଛନ୍ତି। ତା ସେ କଡ଼େଇରେ ହିଁ ଜଲ୍ଦି ହଉଛି, ପତଳା ହେଇଗଲାଣି ନା। ମତେ ବି ଭଲ ଲାଗୁଛି ସେ କଢ଼େଇଟା କରିବା ପାଇଁ। ମୋ ବାହାଘର 8 ବର୍ଷ ହେଲାଣି ନା, ସେ କଢ଼େଇ 8 ବର୍ଷ ହେଲାଣି। ଜଲ୍ଦି ଜଲ୍ଦି ରୋଷେଇ କଲେ ଘରକୁ ଯିବା, ମାନେ ଆମ ଘରକୁ।
ମୁଁ ଯିବିନି।
ନା, ଆମେ ଯିବନି ନା। ତାହେଲେ ମୁଁ ଏକୁଟିଆ ଯିବି?
ଗାଡ଼ି ତ ଶିଖିଛୁ, ଗାଡ଼ି ଚଲେଇକି ଯିବୁ। ମତେ କାହିଁ ଡାକୁଛୁ?
ଝିଅ ଜ୍ୱାଇଁ ଗଲେ ସାଥୀ ହେଇକି ଯୋଉ ଭଲ ଲାଗେ ବାପା ଝିଅ ରହିବାକୁ। ମୁଁ ଏକୁଟିଆ ଗଲେ ତାଙ୍କୁ ଭଲ ଲାଗିବ?
ଯେ ଜଳିତ ଯେ ଜଳିତ ଯେ ଜଳିତ ଦୀପ, ମାତା ରୋଟି ପାର୍ବତୀ ପିତା ମାରିବା। ଇଏ ହେଲା ଯିବ, ଇଏ ହେଲା ରନ୍ଧେଇ, ଇଏ ହେଲା ସବୁ ଠାକୁର, ଇଏ ହେଲା ଆଉ ଟା ରହିଲା ଆ ଭିତରେ ଆଉ।
ଆଉ ପାଠ କେତେବେଳେ ପଢିବ? ଖେଳ ସରିଲା, ପାଠ ପଢିବ ଚାଲ। ପାଠ ପଢିଲେ ମାମୁଁ ଘରକୁ ଯିବା ଚାଲ।
ବାବୁ, ମୁଁ ଯାଉଛି ବୋଉ।
ବୋଲ, ମୋ ପୁଅର କରୁନୁ ଆଉ। ଏ ଟୋକାଟା ଖାଲି କେରେ କେରେ ହଉଛି ପରା।
ଆ ଗୁଗୁଲ ନମ କଲୁ?
ନାଇଁ, ମୁଁ ଦାଣ୍ଡ
ନମ କର। ନହେଲେ ତୁ ଯିବୁନୁ।
ନହେଲେ କେମିତି?
ଚାଲ ଯିବା ଆମ ଘରକୁ। ପୁପା ଆଗରେ ଦୌଡ଼ିଲାଣି।
ଯିବୁ ନା ଯିବୁନୁ? ଆମେ ଯାଉଛୁ ତାହେଲେ, ଚାଲ। ଆସ ବାବୁ। ଖୁସି।
ସାନ ଭଜା ବ୍ଲକ୍। ପିଅ। ସାମୁ, ଏଇଟା ପୁଣି କାହା ପାଇଁ?
ପୁଅ।
ନା, ତାକୁ ଏତେ ଦିଅନି। କିଛି ଥଣ୍ଡା ହେଇଛି, ପୁଣି ତ ଥଣ୍ଡା ତଣ୍ଟି ବସିଯିବ ମୋର। ନିଅ।
ଆଉ ସାନ ଭାଉଜକୁ?
ଆଗ ବଡ଼ ଭାଜି ପିଇ ସାରିଲା ପରେ ତା ସାନ ଭାଉଜ। ତମେ ପିଇଲଣି? ଢୋକ ତମେ ଗଲା ନା ଗଲାନି? ହଁ, ଗଲା। ଗୋଟେ ହାଇ କହିଦିଅ।
ମୋର ନେଇ ଦେଇଛୁ ଆଉ ତୋର ବି ତଲି ଧରିଛି। ହାଇ କରିଦେ, ହାଇ କରିଦେଲୁ। ମୋଟରେ ଟାଣ, ମୋଟରେ ଟାଣ।
For B for C for D for E for
Apple. Ball. Cat. Dog. Purple.
କିଏ ସେ? ନା, କିଏ ସେ? ନା, କହୁନ।
କିଏ ସେ? କିଏ ସେ କହିଦେ, କହିଲୁ କିଏ?
ଆମ ବିସା।
ଆମ ରାନୁ, ଆମ ରାନୁ।
ଆମ ନାନୁ।
ଆମ ପୁପୁ ଭାଇ।
ଆମ ପୁପୁ ଭାଇ।
ଆମର ରୋଜି।
ଆମ ରୋଜି।
ରୋଜି।
ପିଠା କିଏ କରିଛି? ସରୁ ଚକୁଳି।
ସବୁ ମୁଁ କରିଛି। ନା, ସେ ସିଙ୍ଗେଡ଼ା ଗୁଡ଼ା ମୁଁ କରିନି, ମିଠା ବି କରିନି, ପିଠା ମୁଁ କରିଛି।
ଆସିଲେ ହବ ସବୁ।
ଆସୁନ।
ତମେ ଗୋଟେ ବସ ପଡ।
ସେପଟେ ବୁବୁ ବସନ୍ତୁ।
ବସୁନା।
ଆଇରା।
ଦି ଜଣ ବସ ସେଠି।
ପୁପୁ।
ସାର୍ ତମର।
ଗୁଲି ଆଡ଼ିକି ଆଡ଼ି। ପିଠାଟା ହେଇଥିଲା ଆକ୍ଚୁଆଲି ସକାଳେ ଆସିଥିଲେ ଖାଇଥାନ୍ତ।
ମୋର ସବୁବେଳେ ସକାଳଟା ହୁଏ 2ଟା ବେଳେ।
ଗୁଗୁଲୁ ଖାଇବୁ? ଆଲୋ ମୋ ଧନ ଲୋ।
ସେ ପୁରା ପ୍ଲେଟ୍ ଟେକି ନେଇଗଲା।
ପଡ଼ିବ ନା ଖାଇବ?
କାଟିଦେବି।
ଦେଖୁନ, ଚାମଚ ଟା ସେଇପାଇଁ ନେଲି।
ବୁବୁ ଖୁଆ, ବୁବୁ ଖାଉନା।
ଏଥର ଖାଅ।
ଖାଇସାର, ଚା କରିବି।
ମାମା, ମାମା, ତୁ ଶୋଇଲା, ତୁ ଶୋଇଲା।
ନାନା ଖୁଆଇଛୁ କଣ? ଆଉ ଟିକେ ବଡ଼ଟେ ନଉନୁ, ଟିକେ ବଡ଼ଟେ ନେ। ଏଇଟା ନେ, ଏଇଟା ନେ, ଏଇଟା ନେ। ହଁ, ସେଇଟା ନେ। ହଁ, ସେଇଟା ବଡ଼ଟେ।
ତମୁ।
ନାନାକୁ ଦେ।
ତମୁ।
ଓଲୋ।
ମୋ ଧନ ପରି କିଏ ହବ ଲୋ ମୋ ଗୁଗୁଲୁ?
ଆରିଆ ଆରିଆ।
ମଟନ।
ମଟନ ଖାଇବ ସେ।
ମତେ ତ କହୁଛି ମଟନ।
ଶରୀରର ଗୋଟେ ଅଙ୍ଗ, ସେ ଅଙ୍ଗ ନାଁ କହିବ, ସେ ନାଁର ଗୋଟିଏ ଅକ୍ଷର କାଟିଦବ, ଗୋଟେ ଝିଅର ନାଁ ହବ।
କଣ ଏଟା? ଆସିବନି।
ଆସିବନି? କଲିଜା।
ମଗୁରା ଟିଭିতে ଜାଣିଛି।
ଲିଜା। କଲିଜା।
ତମ ନାଁ?
ପାଣି ସେଇ ଗ୍ଲାସରେ ଦେଇଛୁ।
ହଁ, ହଉ, କାକୁଡ଼ି ଲେମ୍ବୁ ଅଛି ପରା, କାକୁଡ଼ି ଲେମ୍ବୁ।
ହଁ, କାର୍ଟୁନ ଲଗେଇ ଦେଇଛି ସେ।
ସାନ ଭାଉଜ।
ଆଗଟା।
ସାନ ଭାଉଜ ଟିକେ ଭଲସେ ଦେଖାଅ।
କାହିଁକି ଲୋ?
ନୂଆ ନୂଆ ନା।
ଡାଲି ଗୋଳେଇ ମଝିରେ ଦେଇଦିଅ। ଲଙ୍କା ଲେମ୍ବୁ ଚକଟିଲନି।
ତମେ ଚକଟୁ ନା, ବନେଇଛି, ତମେ ଚକଟିବ।
ଦିଟା ଲୁଣ ଦିଅ।
ଯୋଉ ଅଷ୍ଟପରିକା ହେଇଥିଲା, ମୋର ଯୋଉ ଜର ହେଇଥିଲା ବା।
ହଁ ବା।
ଭାତ।
ମାମା।
ପପୁ।
ଅମା, ପନିର ଲୋଟ।
ନିଅ, ଅଇଁଠା କରିଦିଅ, ମୁଁ ଧନୀ ହେଇଯାଏ ଜଲ୍ଦି ଜଲ୍ଦି।
ଖାଲି ପନିର ବା।
ଆଉ ପନିର, ଆଉ ପନିର। ପନିର, ପନିର।
ଓ ର ର ର, ଏ ରାନୁ ଏଟା ଖାଇନବ।
ହୁଁ।
କରମ ଖଟା ଫାଷ୍ଟ ଟାଇମ୍ ମୁଁ କରିଛି, ମୁଁ ଆଗରୁ କେବେ କରିନଥିଲି।
ଦେ ଦେ।
କରମଙ୍ଗା ଖଟା। ଖଟା।
ଆଉ ଦେ, ଆଉ ଦେ।
ତମେ ଖଟା ବୋଉ ଦେଇନଥିଲ କାହିଁକି?
ମୋ ପାଇଁ ଛାଡ଼ିଛ।
ଖାଇଦିଅ।
ଖଟାଟା ପୁରା ବେଷ୍ଟ। ଆମ ଗାଁରେ ଅଷ୍ଟପ୍ରହରୀ ହୁଏ।
ମୋ ଖଟା ଟିଆରପି ନେଇଗଲା।
ଅଧିକା ଖାଇଦେଲି। ଆମେ ଯେତେବେଳେ ଖାଇବୁ କେଇଟା ହୁଏ, ବାପା ସମସ୍ତେ ଜାଣିଛନ୍ତି ନା। ବସିଥିବୁ କାହ୍ନା, ଇଏ ମୁଁ ତିନି ଜଣ ଖାଇବୁ।
ଭାଇ ବସି ବସି ବିରକ୍ତ ଉଠି ପଳାନ୍ତି ନା।
ମୁନା ଉଠି ପଳେଇବ। ଖାଇବା ସରିନି ଏତେବେଳେ ହେଲେ ପୁଅକୁ ଧରିଥିବ। ଖାଇବା ସରିନି ନା।
ହସ ଲଡୁ ଖାଇଛ ନା କଣ?
ରାନୁ ଆଇଲେ ମୁଁ ଖାଇଦିଏ ହସ ଲଡୁ।
ହଁ, ସତ କଥା।
ସାନ ଭାଉଜ କାହିଁ ହସୁନାହାନ୍ତି?
ସେ ଖାଇନି ଏପର୍ଯ୍ୟନ୍ତ, ଚାଖିନି ହସ ଲଡୁ, ଚାଖିଲେ ସିଏ ବି ବୋଲ।
ସେ ହସିବେ। ପେଟ କଣ ହେଇଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ବଡ଼ ଭାଉଜଙ୍କ ରୁମ୍।
ଏପଟେ ଫଟୋ ଲାଗିଛି।
ଏ ନା ମୁଁ ଦେଖିଲା ସେ ମଶାରୀ ଫସାରୀ କେମିତି ଟଙ୍ଗା ହେଇଛି।
ଆମ ଘରେ ବହୁତ ମଶା ବୋଲି ଭାଉଜ ମଶାରୀ ଶୋଉଛି।
ଏଇଟା କିନ୍ତୁ ଆକ୍ଚୁଆଲି ଆମ ରୁମ୍ ଥିଲା। ଆମେ ଆସିଲା ମାନେ ଏଇ ରୁମ୍ରେ ରହୁ। ଭାଉଜ କଭର କରିଦେଲେ।
ହେ, କାହ୍ନା ହେଇ କହୁଥିଲା କଭର କରିମି। ହେ, ସେଟା ମୋର ରହିଯା, ତଳକୁ ଯା। ମତେ କହିଲା ତଳେ ତୋ ରୁମ୍, ଯେତେବେଳେ ସେ ତଳେ ଶୋଇବୁ।
ନା ଲେଖା ହେଇଛି।
ବାଲକୁନି କଥା ମନେ ଅଛି?
ଆଉ ସେପଟେ ଲାଷ୍ଟରେ ସାନ ଭାଉଜଙ୍କ ରୁମ୍।
ଆମର ସେପଟେ ପୁଣି ଘର ତିଆରି ହବ ବା।
କି କାଶୁଛି କିରେ?
ହଁ।
ମୋ ପୁଅ।
ମୋ ପୁଅ।
ନା, ମୋ ପୁଅ।
ସେଥିରେ କଣ ଆଉ ଅଛି?
ସେ ଦିଟା ଯାକ ଜଣା ପଡୁନି କୋଉଟା କାହ୍ନାଙ୍କର, କୋଉଟା ଆମର। ନୂଆଟା ତାଙ୍କର ହେଇଥିବ।
ଗୋଟେ ଆସିନଥାନ୍ତା, ମତେ କହିକି ଗଲା, କହିଲା ମୁଁ ଯାଉଛି ମାମୁଁ ଘରକୁ, ତତେ ନେବିନି କି ମୁଁ ଆଉ ଆସିବିନି। ଏ ଭାଉଜ ଆଜି ନା ଡ୍ୟାନ୍ସ କଲା ବେଳେ ଏଇଠି ହାତ ବଜେଇ କିଛି ହବନି।
କିଏ ବଜେଇଲା?
ହଁ, କିଏ ବଜେଇଲା? ମୁଁ ପରା ଡ୍ୟାନ୍ସ ଆକୁ କରୁଥିଲି, ଶିଖଉଥିଲି।
କାହାକୁ?
ମୁଁ ଆମରି ସ୍କୁଲ ପିଲାଙ୍କୁ।
ତୁ ଶିଖଉଥିଲୁ?
ଆଉ ଫଙ୍କସନରେ ପରା ଡ୍ୟାନ୍ସ କରିବା ପାଇଁ ସ୍ମିତିର ମୋର ଡ୍ୟାନ୍ସ କରୁଥିଲୁ। ଦୌଡ଼ା ଧାପଡ଼ ଯୋଉ ଭଳିଆ।
କଣ ହବ କି?
ଏଇ ଜାନୁଆରୀ ଖାଲି ଯା, ତାଙ୍କର ଖାଲି ଭିଡି ଭିଡି ନେଇ କଣ ଖେଳିବୁ? ବାବା ଜାଣି ଶୁଣିକି ଆଖି ବନ୍ଦ କରିଦେଲେ। ପୁପୁ ବାବା ବହୁତ ଶୋଇପଡୁଛନ୍ତି।
ଶୋଇନଥିଲେ, ମୁଁ ଏଇନା ଦେଖି ଯାଇଛି। ଦେଖ, ହସିଲେଣି।
ନାଇଁ, ଲାଟିନ୍ କାଢି ଦେଖ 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 ନନା, ମୁଁ ମୋ ଘଣ୍ଟା ପାଇଲି ଲୋ, ଘଣ୍ଟା ପାଇଲି, ଘଣ୍ଟା ପାଇଲି।
କୋଉଠି ଥିଲା?
ଆରେ ପୁଅ ଯୋଉ ପଳେଇ ନଥିଲା କି ଘଟିକି ଯୋଉ ବନମାଳୀ ଉଠିକି ଯାଇନଥିଲା, ସେ ଆସିଲା ବୋଲି ଯୋଉ ମାନସ ଭାଇ ମୋ ପାଇଁ ଯୋଉ ଆଣିଥିଲେ ପର୍ସଟା, ପୁଅ ଆଇଲା ବୋଲି ଦେଖିଦେଲେ କାନ୍ଦିବ, ମୁଁ ଲୁଚେଇ ରଖିଦେଇଥିଲି। ମୁଁ ଜାଣିନି ସେଇଠି ସେଇ ସାଇଡରେ ଘଣ୍ଟାଟା ଥୁଆ ହେଇଛି।
ଆଜି ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.